ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ। ଆଉ ଏବେ ଯାହା ବି ପ୍ରୋବ୍ଲେମ୍ ମୋର ହେଇଛି, ସେଇଟା ମୁଁ ସର୍ଟ ଆଉଟ୍ କରୁଛି, କାହିଁକିନା ଏଇ କଳିଯୁଗ ଭଳି ଦୁନିଆରେ କେହି ତୁମର ନିଜର ନାହାନ୍ତି। ସମସ୍ତେ କହିବେ ଆମେ ତୁମ ସପୋର୍ଟରେ ଅଛୁ, କିନ୍ତୁ କେହି ଗୋଟେ ବି ସପୋର୍ଟ କରିବେନି। ଦେଖନ୍ତୁ, ଏତେ ପ୍ରୋବ୍ଲେମ୍ ଥାଇକି, ଏତେ ଟେନସନ୍ରେ ଥାଇକି ବି ମୁଁ ମୋର ଭଗବାନଙ୍କ ଦୟାରୁ ଅବିକା ୱାନ୍ ୱିକ୍ ଭିତରେ ଅପରେସନ୍ ହେଇଯିବ। ମାନୁଛି କେହି ତ ସାହାଯ୍ୟ କରିବେନି। ବାସ୍ ମୁଁ ଏଇଥିପାଇଁ କି କହିଥିଲି କି ଯେଉଁମାନେ ମୋତେ ମଝିରେ ମଝିରେ କହିଲେ କି ଆମେ ତୁମକୁ ସାହାଯ୍ୟ କରିବୁ ବୋଲି, ସେଇଥିପାଇଁ ମୁଁ କହିଲି କି ଆଚ୍ଛା ହଉ, ତୁମେ ଯଦି କହୁଛ ମୋତେ ସାହାଯ୍ୟ କରିବ, ସତରେ କହିବ, ତେବେ ମୁଁ ତୁମକୁ ସ୍କାନର୍ କୋଡ଼୍ କି ନମ୍ବର ଦେଇଦେବି। କିନ୍ତୁ ଗୋଟେ ବୋଲି କେହି ତ ସାହାଯ୍ୟ କଲେନି। ଜଣେ ହେଇକି ସନ୍ଧ୍ୟା ମ୍ୟାଡ଼ାମ୍ ଆଉ ଜଣେ ଅଜୟ ସାର୍, ତାଙ୍କୁ ବହୁତ ହି ଧନ୍ୟବାଦ ଯେ ମୋତେ ବହୁତ ମେଣ୍ଟାଲି ସପୋର୍ଟ କରୁଛନ୍ତି, ତା ସାଙ୍ଗରେ ବହୁତ ବୁଝେଇଛନ୍ତି। କାହିଁକିନା ଏଇ ଟାଇମ୍ରେ ଟ୍ୟାକେଲ୍ କରିବା ପାଇଁ କି କିଏ ତୁମକୁ ବୁଝେଇବା ପାଇଁ କି ରହିବା ବି ଦରକାର। କିନ୍ତୁ ତୁମ ଲାଇଫ୍ରେ ତ ସେମିତି ସ୍ୱାମୀ ନାହାନ୍ତି, ସେମିତି କେହି ସାଙ୍ଗସାଥି ନାହାନ୍ତି। କାହିଁକିନା ଦେଖନ୍ତୁ, ଖରାପ ଟାଇମ୍ରେ ସବୁ ସାଙ୍ଗସାଥି ତୁମକୁ ଛାଡ଼ିକି ଚାଲିଯିବେ, ସେଇଟା ମୁଁ ବି ଜାଣିଛି। କାହିଁକିନା ଯେବେ ମୋର ସ୍ୱାମୀ ମୋତେ ଛାଡ଼ି ଦେଇଥିଲେ, ସେଇ ଟାଇମ୍ରେ ଗାଁ ଲୋକଠୁ ଆରମ୍ଭ କରି ସମସ୍ତେ ଛି ଛାକର କଲେ। କେହି ବୁଝିଲେନି କି କ'ଣ ପାଇଁକି ସେ ଛାଡ଼ିକି ଆସିଲା, ଶ୍ୱଶୁର ହଇରାଣ କଲା କି କ'ଣ ହେଲା, ସେଇଟା ସେ ବୁଝିଲେନି। ଛାଡ଼, ସିଏ ତ ଗଲା ଗଲା। ତା ସାଙ୍ଗରେ ଏବେ ଯେଉଁମାନେ କହୁଛନ୍ତି ତୁମେ କାହିଁ ହାୟର ଷ୍ଟଡ଼ି କଲନି, ଗୋଟେ ଝିଅ ହିସାବରେ ମୁଁ ଷ୍ଟାର୍ଟିଂରୁ ପ୍ରଥମ କ୍ଲାସ୍ରୁ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ଯେଉଁଟାକି ଗଣେଶ୍ୱରପୁର ମୋ ମାମୁଁ ଘରେ ଥିଲା। ଥାର୍ଡ଼ କ୍ଲାସ୍ରେ ମୁଁ ଆସିଲି, ତୃତୀୟ ଶ୍ରେଣୀରେ ମୁଁ ଆସିଲି, ଆମର ଫୁଲନଖରା ଆସିଗଲି, ମୋ ଘରକୁ ଆସିଗଲି। ସେଠି ମୁଁ ଆମର UP school ଅଛି, ମାନେ ପ୍ରଥମରୁ ଅଙ୍ଗନବାଡ଼ିରୁ ସେଇଟା ରହୁଛି 7 କ୍ଲାସ୍ ଯାଏଁ। ମୁଁ ପ୍ରଥମରୁ ଷ୍ଟାର୍ଟିଂରୁ ଆସିଲି, ଫାଷ୍ଟ ହେଇ ହେଇକି ଯାଇଛି। ମୁଁ ଯେହେତୁ ଗୋଟେ ସ୍କଲାର ପିଲା, ଆମର ତିନି ଭାଇ ଭଉଣୀ ଆମେ, ଆମ ତିନି ଭାଇ ଭଉଣୀ ସବୁବେଳେ କ୍ଲାସ୍ରେ ଫାଷ୍ଟ ହଉ। ତାପରେ ଆମେ ଚେଞ୍ଜ କଲୁ ହାଇସ୍କୁଲ, ଯେଉଁଟାକି ଶ୍ରୀ ଶ୍ରୀ ଅଭିରାମ ପରମହଂସ ବିଦ୍ୟାପୀଠ ଶାସଳ ଗ୍ରାମରେ ରହୁଛି। ସେଇଠି କେବଳ 8 କ୍ଲାସ୍ରୁ 10th class ଯାଏଁ ସେଇଟା ରହୁଛି। ସେଠି ସବୁଆଡ଼ୁ ଯେତିକ ଖଣ୍ଡମଣ୍ଡଳରୁ ସେପଟ ନାଗବାଲି ଆରମ୍ଭ କରିକି, ଅରିଲ ଆରମ୍ଭ କରିକି, ଆମଣ ଶାସଳ ଆମଣପଡ଼ାଠୁ ଆରମ୍ଭ କରିକି, ବିଶଳପଡ଼ାଠୁ ଆରମ୍ଭ କରିକି ସବୁ ଏଣ୍ଟାୟାର ସ୍କୁଲ ପିଲା ସେଇଠି ଆସିକି ପଢ଼ନ୍ତି। ମାନେ ଧରନ୍ତୁ ଆମର A section, B section, C section, D section, ଆମର ଚାରିଟା ସେକ୍ସନ୍ରେ 60 60 ପିଲା। ମାନେ ଭାବୁଥିବେ ଏତେ ପିଲା ଭିତରେ ମୁଁ ଫାଷ୍ଟ ହେଉଥିଲି। ମୁଁ ଦେଖନ୍ତୁ, ମୋ ନନା ଜଣେ ଟିଚର୍ ଥିଲେ, ଷ୍ଟାର୍ଟିଂରୁ ଟିଚର୍, କିନ୍ତୁ ଅବିକା ପ୍ରଫେସନ୍ ଅନୁସାରେ ସିଏ ଗୋଟେ ନର୍ମାଲି ପ୍ରାଇଭେଟ୍ ଜବ୍ କରୁଛନ୍ତି ଆଉ ପ୍ରଗତି ମିଲ୍କର ଆକାଉଣ୍ଟାଣ୍ଟ ଅଛନ୍ତି। ମାନେ ମୋ ନନା ଷ୍ଟାର୍ଟିଂରୁ ଆମକୁ 10th ଯାଏଁ ବହୁତ ପିଲାଙ୍କୁ ପଢ଼େଇଛନ୍ତି, ଆମେ ବି ପଢ଼ୁଛୁ। ନନା ମ୍ୟାଥ୍, ଇଂଲିଶ ଏରା ସବୁ ଆମର ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେଇକି ଅଛି। କେବଳ ମୁଁ ପଣ୍ଡିତ ସାର୍ଙ୍କ ପାଖରେ ମାନେ ଆମର ପଣ୍ଡିତ ସାର୍ ଜଣେ ଅଛନ୍ତି, ସିଏ ସାଂସ୍କ୍ରିଟ ପଢ଼େଇଥିଲେ। ସାଂସ୍କ୍ରିଟରେ ମୋର 10thରେ 98% ରହିଥିଲା। ଗୋଟେ ଖାଲି କ'ଣ ଟିକେ ଭୁଲ କରିଦେଇଥିଲି, ମୋର ଡାଉଟ୍ ଥିଲା, ସେଇ କୋଶ୍ଚିନ୍ଟା ଥିଲା, ଆନ୍ସର୍ ଜାଣିଥିଲି, କିନ୍ତୁ ମୁଁ ଡାଉଟ୍ରେ କ'ଣ କଲି ନା, ଆଉ ଗୋଟେ ଆମ ବେଳକୁ 2013 ମସିହାରେ 10thରେ ମୁଁ ପାସ୍ ଆଉଟ୍ ହେଇଛି। ସେଇ ଟାଇମ୍ରେ ଆମ ବେଳକୁ ମାନେ ଆପଣ ଦେଖୁଥିବେ ଯେଉଁ ଭଳିଆ ସିଲାବସ୍ଟା ଚେଞ୍ଜ ହେଇଗଲା, ଏକ୍ଜାମ୍ କେମିତି ସେଇଟା ବି ଚେଞ୍ଜ ହେଇଗଲା, ଯେଉଁ ଟିକ୍ ମାରିବ ଇଏ କରିବ, ଭଲ ବି କଲେ। ସେଇଥିରେ ମୁଁ ରଖିଥିଲି ଆମ ଗାଁ ଭିତରେ 86% ରଖିଥିଲି ମାର୍କ ମୁଁ। ମାନେ ସେଇ ଟାଇମ୍ରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ସେଇ ଆସିଥିଲେ, ପାଣିଗ୍ରାହୀ ନା ନାଁ ଟିକେ ଭୁଲି ଯାଉଛି ମୁଁ, ସେ ବିଜେଡ଼ିର କ'ଣ ଥିଲେ ଜଣେ MLA ହଉ କି କ'ଣ ଥିଲେ, ସିଏ ଆସିଥିଲେ, ମୋତେ ଦେଇଥିଲେ 5000 ଟଙ୍କା। ମୁଁ ଷ୍ଟାର୍ଟିଂରୁ କରିକୁଲାର ଆକ୍ଟିଭିଟିଠୁ ଆରମ୍ଭ କରିକି ମୁଁ ସ୍କୁଲ ଟାଇମ୍ରେ ସବୁ କିଛି କରେ। ମାନେ ୱାନ୍ ଆକ୍ଟ ପ୍ଲେରେ ମୁଁ ପୁରା ଷ୍ଟେଟ୍ ଲେବୁଲ୍ ଯାଏଁ ଯାଇଛି, ସବୁ କିଛି ଆୱାର୍ଡ଼ ମୁଁ ପାଏ। ଇଭିନ୍ କ୍ରିଏଟିଭ୍ ରାଇଟିଂରେ, ମାନେ ଗେମ୍ରେ ବି, ତା ସାଙ୍ଗରେ ଯେଉଁ ସବୁ ହସ୍ତାକ୍ଷର ଲେଖନ୍ତି, ଏସେ ଲେଖନ୍ତି, ସବୁଥିରେ ମୁଁ ଫାର୍ଷ୍ଟ କ୍ଲାସ୍ ହେଇକି ଯାଇଛି। ବହୁତ ସାରା ସବୁଥିରେ ଭଲ ମାର୍କ ରଖେ। ମୋର 10th mark ଭଲ, +2 ମାର୍କ ଭଲ। କାହିଁକିନା ଆମ ଟାଇମ୍ରେ 2015-16 ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଯେହେତୁ ସାଇନ୍ସ ପିଲା ଥିଲି, ମୋର ସେଇ ଫିଜିକ୍ସରେ ଆମେ ସବୁ ଥିଓରି ପଢ଼ିକି ଯାଇଥିଲୁ। ଆମ ବେଳକୁ ସିଲାବସ୍ ଏମିତି ଚେଞ୍ଜ ହେଇଗଲା କି ସବୁଯାକ ଥିଓରି ପଡ଼େ 70%, ଗୋଟେ ଦୁଇଟା ପଡ଼େ 10 ମାର୍କ କି 12 ମାର୍କର ପଡ଼େ, ଯେଉଁମାନେ ଜାଣିଥିବେ। ସେଇଟା ଆମର ପଡ଼େ କି ତୁମେ କେବଳ ପ୍ରୋବ୍ଲେମ୍ ସଲ୍ଭ କରିବ। ଆମେ ସବୁ ଥିଓରି ସବୁ ପଢ଼ି ପଢ଼ିକି ଯାଇଥିଲୁ, କିନ୍ତୁ ଆମେ ସବୁ ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ବସିଲୁ, କୋଶ୍ଚିନ୍ ପେପର୍ ଆସିଲା ଆଉଟ୍ ଅଫ୍ ସିଲାବସ୍।
ମାନେ ସବୁ ଯାକ ପଡ଼ିଛି। ଅପସନାଲ୍ରେ ବି ଯଦି ଥିଓରି ପଡ଼ିଥାନ୍ତା, ଗୋଟେ ପ୍ରୋବ୍ଲେମ୍ ପଡ଼ିଥାନ୍ତା, ଚଳିଥାନ୍ତା। ଯେଉଁମାନେ ସବୁ ଏକ୍ଜାମ୍ ଦେଇଛନ୍ତି, ସେଇ 2015-16 ଟାଇମ୍ କଥା କହୁଛି, +2 ଟାଇମ୍ ଫିଜିକ୍ସ ଏକ୍ଜାମ୍, ସେମାନେ ଭଲସେ ଜାଣିଥିବେ। ଆମର ସବୁ ଯାକ ଫିଜିକ୍ସ, ସବୁ ଯାକ ଥିଓରି ପଢ଼ିଥିଲୁ, ସବୁ ଅପସନାଲ୍ରେ ବି ଥିଓରି ପଡ଼ିଛି। ମାନେ ଆମେ ସବୁ ଯାକ ଗବା ହେଇକି ବସିକି ଆସିଲୁ। ତଥାପି ଆମେ ଯେତିକି ପଢ଼ିଥିଲୁ, ମୁଣ୍ଡରେ ଆଇଡ଼ିଆ ଥିଲା, ସେତିକି କରିକି ଆସିଲୁ। ତାପରେ ମୁଁ ଭାବିଥିଲି କି କିଛି ସାଇନ୍ସରେ ମୁଁ ଟ୍ରାଏ କରିବି, ଅଡ଼ଶପୁରରେ ପଢ଼ିବି ବୋଲି। ତାପରେ ମୋ ମାଇଣ୍ଡରେ କ'ଣ ଚେଞ୍ଜ ହେଇଗଲା, ମୁଁ ଯାଇଥିଲି ଆମର ଭିଣେଇ ଯିଏ ଅଛନ୍ତି, ଭିଣେଇ ମାନେ ମୋ ବଡ଼ ମାଉସୀଙ୍କର ସାନ ଝିଅର ତାଙ୍କରି ଶାଶୁ, ଶାଶୁଙ୍କର ମାଉସୀ, ମାନେ ତାଙ୍କ ସ୍ୱାମୀଙ୍କର ସିଏ ମାଉସୀ ହେବେ। ସିଏ ଯିଏ ଆମର ଲେକ୍ଚର ଥିଲେ, ଆମର ଇଂଲିଶ ଅନର୍ସର ଲେକ୍ଚର ଥିଲେ, ଯିଏକି ସିଏ ଆମର ଦେବରାୟ ନୟାପଲ୍ଲୀ କଲେଜ। ଯିଏ ଭୁବନେଶ୍ୱର ପିଲା ସେମାନେ ଜାଣିଥିବେ। ମୋତେ କହିଲେ, ଦେଖ ତୁ ଝିଅ, ତୁ ସାଇନ୍ସ ପଢ଼ିଛୁ, ଯେହେତୁ ଜାଣିଲେ ମୁଁ ତାଙ୍କ ରିଲେଟିଭ୍ ଅନୁସାରେ ହେବି, ମୋତେ ସବୁବେଳେ ସପୋର୍ଟ କଲେ। କହିଲେ କି ତୁ ଝିଅ, ତୁ ଭଲ ସ୍କଲାର ପିଲା, ଆମେ ବି ସବୁ ସାଇନ୍ସ ପଢ଼ିକି ଇଂଲିଶ ଅନର୍ସରେ ପଢ଼ୁଛୁ। ଇଂଲିଶର ବହୁତ ହି ବେନିଫିଟ୍ ରହୁଛି। ଯେଉଁମାନେ ଜାଣିନାହାନ୍ତି କି ମୁଁ ଇଂଲିଶ ଅନର୍ସ ପିଲା, ତ ସେମାନେ ଭଲସେ ଏବେ ଜାଣିଥିବେ କି ମୁଁ ଇଂଲିଶ ଅନର୍ସରେ ବହୁତ ହି ଭଲ ମାର୍କ ରଖିଛି, ଯେଉଁଟାକି ଅବିକା ଡେଟ୍ରେ ହେବ ମାନେ ହାର୍ଡ଼ଲି 74%। କାହିଁକିନା ମୁଁ ସେବେ ମୋ ଭାଇ ପଢ଼ୁଥିଲା ଡିଏଭିରେ, ଆମର ନିମାପଡ଼ାରେ ରହୁଥିଲୁ ଆମେ, 3 ବର୍ଷ ନିମାପଡ଼ାରେ ରହିଛୁ। ମୁଁ ନିମାପଡ଼ାରୁ ଯେବେ ଯାଏ ନୟାପଲ୍ଲୀ କଲେଜ, ଫ୍ୟାମିଲି ସିଫ୍ଟ ହେଲା ନା, ଆଉ ନଖରା ତ ଘର, କିନ୍ତୁ ମୁଁ ଫ୍ୟାମିଲି ନିମାପଡ଼ା ସିଫ୍ଟ ହେଲା ଯେବେ, ସେଇ ଟାଇମ୍ରେ ମୁଁ ସପ୍ତାହକୁ ଥରେ ମାତ୍ର ଯାଏ, କ୍ଲାସ୍ ଆଟେଣ୍ଡ କରେ। ସେ ଜାଣିଥିଲେ ସବୁ। ମୁଁ ମାତ୍ର 2 ବର୍ଷେ ଯାଏ, ମାନେ ୱାନ୍ ଇୟର୍ ଯାଇଛି, ଡେଲି କଲେଜ ଯାଇଛି, କିନ୍ତୁ 2 ବର୍ଷ ଠିକ୍ସେ କ୍ଲାସ୍ ଆଟେଣ୍ଡ କରିପାରିନି। କାହିଁକିନା ଗଲାବେଳକୁ ଏତେ ଟାୟାର୍ଡ଼ ଟାୟାର୍ଡ଼ ହେଲା ବେଳକୁ ଦିନକୁ 100 ଟଙ୍କା ବି ଯାଏ ପଇସା, ମାନେ 100 ଟଙ୍କା ଯିବା, 100 ଟଙ୍କା ଆସିବା, ମାନେ ଖର୍ଚ୍ଚ ହୁଏ, କିନ୍ତୁ ବହୁତ ହି ଟାୟାର୍ଡ଼ ଲାଗେ। କାହିଁକିନା ଜାଣିଥିବେ, ନିମାପଡ଼ାରୁ ନୟାପଲ୍ଲୀ କଲେଜ ଯିବା, ସେଠୁ କଲେଜରୁ ଆସିବା କେତେ କଷ୍ଟ। ମୁଁ ସେଇଥିରେ ବି 74% ରଖିଥିଲି। ମାନେ ଦେଖନ୍ତୁ, ମୁଁ ଏତେ ସ୍କଲାର ପିଲା ହେଲି, ତା ଦେଖିବାକୁ ବି ଭଲ ଥିଲି। ନହେଲେ ଦେଢ଼ ବର୍ଷ ଫନି ଟାଇମ୍ରେ ମୋ ସ୍ୱାମୀ ମୋ ପଛରେ କାହିଁ ପଡ଼ିଥାନ୍ତେ? ପଡ଼ି ପଡ଼ିକି ମୋତେ ମ୍ୟାରେଜ୍ କରିଲେ ଆଉ ବାହାଘରଟା ହେଇଗଲା। ଆଉ ଭାବେ ତାପରେ ମୋ ଦେହ ଖରାପ ହେଇଗଲା। ମୁଁ ଗୋଟେ ଆପଣଙ୍କୁ ଷ୍ଟୋରି କହୁଛି। ଷ୍ଟୋରି ମାନେ ଆପଣ ଗେସ୍ କରିପାରିବେ ସେ ଝିଅଟା କିଏ। ଯେବେ ଗୋଟେ ଝିଅଟା ଭଲ ଥିବ, ସ୍କଲାର ପିଲା ଥିବ, ତା ସ୍ୱପ୍ନ ବଡ଼ ବଡ଼ ଥିବ, ତାକୁ ଗୋଟେ ଅଚାନକ ମୁମ୍ବାଇରୁ ଗୋଟେ ପିଲା ମିଳିବ ଆଉ ବାହାଘର ତାର ଅରେଞ୍ଜ ମ୍ୟାରେଜ୍ ହେବ। ମୋ ସ୍ୱପ୍ନ ଥିଲି, ମୁଁ ସବୁବେଳେ ଭାବିଥିଲି, ମୁଁ ସେବେ କମ୍ପ୍ୟୁଟର ବି ଶିଖିନଥିଲି। ମୋର ବି ସ୍ୱପ୍ନ ଥିଲା କି ମୁଁ ଜବ୍ କରିବି, ଯାହା କମ୍ପ୍ୟୁଟର ଶିଖିବି, ଟାଲି ଶିଖିବି। ମୋ ସ୍ୱାମୀକି କହିଲା ବେଳକୁ ମୋ ସ୍ୱାମୀ ମୋତେ କିଛି ପଢ଼େଇ ଦେଲେନି, କିଛି କଲେନି। ବାହାଘର ତ ବାହାଘର ମାନେ ଝିଅଙ୍କର ଜୀବନ ନଷ୍ଟ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଦେଖନ୍ତୁ, ଫାଷ୍ଟ ନିଜ ପିଲାକୁ ପାଠ ପଢ଼ାନ୍ତୁ। ଝିଅମାନେ ନୁହେଁ କି ଝିଅ ବୋଝ। ଝିଅମାନେ ଯେତିକି କାମ କରିବେ, ପୁଅମାନେ ସେତିକି କରିବେନି। ବାପା ମାଆଙ୍କୁ ଯେତେ ଝିଅମାନେ ପଚାରିବେ, ପୁଅମାନେ ପଚାରିବେନି। ମୋ କହିବାରେ ଆଜିକା କଳିଯୁଗ କଥା ଆପଣମାନେ ତ ଭଲସେ ଜାଣିଥିବେ। ମୁଁ ମୋ ସେଇଥିପାଇଁ କି ପଢ଼ାପଢ଼ି କଲି, ମାନେ ଯାହା ବି ଇଚ୍ଛା ଥିଲା। ଲୋକମାନେ ଯେଉଁ କୋଶ୍ଚିନ୍ ମୋତେ ପଚାରୁଛନ୍ତି ଆପଣମାନେ, କାହିଁକି ତୁମେ ହାୟର ଷ୍ଟଡ଼ି କଲନି? ଦେଖନ୍ତୁ, ସବୁ ଜିନିଷରେ ଇନଭେଷ୍ଟମେଣ୍ଟ ଦରକାର। ଯଦି ସେବେ ଭଲ ଘର, ଭଲ ପ୍ରସ୍ତାବ ମିଳିନଥାନ୍ତା, ମୋ ବାପା ମାଆଙ୍କ ପଛରେ ଯଦି ମୋ ଶ୍ୱଶୁର, ମୋ ସ୍ୱାମୀ ଲାଗିନଥାନ୍ତେ, ଆଉ ସେ ଭାବିଲେ କି ଆମ ଝିଅଟା ଶାନ୍ତିରେ ରହିବ, ବାହାଘର ହେଇଗଲା। ତାପରେ ବାହାଘର ପରେ ତ ଦେଖୁଥିବେ ଏମିତି ଅବସ୍ଥା, ଏମିତି ସ୍ୱାମୀ ଏମିତି ତାଚ୍ଛଲ୍ୟ କଲେ, କାହିଁକିନା ମୁଁ ମାତ୍ର ଗ୍ରାଜୁଏସନ୍। ତାପରେ ଏଠି ଆସିକି ବାପ ଘରେ ମୋ ନନା ମୋତେ କମ୍ପ୍ୟୁଟର କ୍ଲାସ୍ କରିଲେ, PGDCA course କରିଲେ। ଏଠି ମୁଁ ଭଲ ମାର୍କ ରଖିଲି। ତାପରେ ଟାଲି କୋର୍ସ କଲି ତିତିକ୍ଷାରେ, ମାନେ ତା ଟାଲି କୋର୍ସ କଲି, ଯେଉଁଟାକି ଅବିକା ଡେଟ୍ରେ 15,000 ପ୍ଲସ୍ ସେଇଟା ହେଲା। ତାପରେ ଏଠି ଆସି ସବୁ ଟାଇପ୍ର ଜବ୍ କଲି, ଯେତେ ଟାଇପ୍ର ଜବ୍ କଲି, ଇଣ୍ଟରଭ୍ୟୁ ଦେଲି। ମାନେ ଜବ୍ର ତ ଦେଖନ୍ତୁ, ଏ ନର୍ମାଲି ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ କିଛି ମିଳିବନି। ଏଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ ଥିଲା କି ମୋର ଆକ୍ଚୁଆଲି କୋର୍ଟ ମ୍ୟାରେଜ୍ ମୁମ୍ବାଇରେ ହେବାର ଥିଲା। ବାହାଘର ମାସେ ପରେ କୋର୍ଟ ମ୍ୟାରେଜ୍ ହେଇଛି। ମୋ ଶ୍ୱଶୁର ଘର କ'ଣ କଲେ କି, ମାନେ ମୋର +2 ସାର୍ଟିଫିକେଟ୍, 10th ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ସବୁ ସାର୍ଟିଫିକେଟ୍ ସବୁ ଯାକ ନେଇଗଲେ ମୁମ୍ବାଇ। ଆଉ ତାଙ୍କୁ ଯେବେ ମୁଁ ମାଗିଲି, ଡାଡ଼ି ଦିଅନ୍ତୁ ମୋତେ, ମୁଁ ଯାହା ବି ହେଉଛି ଡାଡ଼ି କହିଲେ, ହଁ ଦେବ ଦେବ। ତାପରେ କହିଲେ, ମୋ ପୁଅ ବିକି ନେଇକି ପଳେଇଛି, ତୋ ଡକୁମେଣ୍ଟ ସବୁ ନେଇକି ପଳେଇଛି ବାହାରକୁ, ବାଙ୍ଗାଲୋର ପଳେଇଛି। ମୁଁ କହିଲି, ଆରେ ଇଏ କେମିତି କଥା? ତୁମେ ମୋ ଡକୁମେଣ୍ଟ ତ ଦିଅ। ଦେଲେନି। କିନ୍ତୁ ଯେହେତୁ ଗ୍ରାଜୁଏସନ୍ ପରେ ମୋର 4 ବର୍ଷ ପରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ଟା କଲେଜ ତରଫରୁ ମିଳିଲା। ତ ସେଇ ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟା ଥିଲା ବୋଲି ହିଁ ଯେଉଁ ବେସିକ୍ରେ ଦେବେ କ'ଣ। ଯଦି ମୋର କେସ୍ଟା ଚାଲିନଥାନ୍ତା, ଆପଣମାନେ ଜାଣିଥିବେ 2030ରେ, 2023ରେ ମୋ ସ୍ୱାମୀ ମୋ ଉପରେ ଡିଭୋର୍ସ କେସ୍ କଲେ। ଯେହେତୁ ଡିଭୋର୍ସ କେସ୍ କଲେ, ଆପଣ ଜାଣିଥିବେ ଆମର ଅଦର ଷ୍ଟେଟ୍, ମାନେ ସେ ମୁମ୍ବାଇ ପିଲା, ମୁଁ ହେଉଛି ଓଡ଼ିଶାର। ମୁମ୍ବାଇ ଓଡ଼ିଶା ଯେହେତୁ ଅଦର ଷ୍ଟେଟ୍ ହେଉଛି, ତୁମ କେସ୍ଟା ଫାଷ୍ଟ ଟ୍ରାନ୍ସଫର୍ ହେବ। କଲ୍ୟାଣରେ କେସ୍ କରିଥିଲେ, ଆମକୁ ସେଠି ଯିବାକୁ ପଡ଼ିଲା। ମାନେ ନିଜ ଝିଅକୁ ତ ଯିବାକୁ ପଡ଼ିବ ନା, ମୋ ନାଁରେ କେସ୍ଟା ହେଇଛି ସେଠି। ସେଠୁ ଆମେ ଗଲୁ, ଆମ ଆଡ଼ଭୋକେଟ୍ଙ୍କୁ ନେଇକି ଗଲୁ। ଫ୍ଲାଇଟ୍ରେ ଯିବୁ, ଫ୍ଲାଇଟ୍ରେ ଆସିବୁ, କେତେ ଥର ଦୌଡ଼ା ଧାପଡ଼ ହେଲା। ସେଠୁ ଟ୍ରାନ୍ସଫର୍ ହେଲା ସୁପ୍ରିମକୋର୍ଟ। 3 ବର୍ଷ ଲାଗିଲାଣି, ଏପର୍ଯ୍ୟନ୍ତ ଷ୍ଟେ ହେଇକି ଅଛି। ଏପର୍ଯ୍ୟନ୍ତ ଯାଏଁ ଏତେ ଟଙ୍କା ଖର୍ଚ୍ଚ ହେଲାଣି, ମାନେ ବିଶ୍ୱାସ କରିବେ, 10 ଲକ୍ଷରୁ 20 ଲକ୍ଷ ଖର୍ଚ୍ଚ ହେଇଗଲାଣି, ମାନେ ପାଖାପାଖି ଖର୍ଚ୍ଚ ହେଲାଣି। ଏଇଥିପାଇଁ କିନା, କାରଣ ଦେଖନ୍ତୁ, ସୁପ୍ରିମକୋର୍ଟର ଓକିଲମାନେ ସେମାନେ ଯେହେତୁ ହାଇଲି କ୍ୱାଲିଫାଏଡ଼୍, ତାଙ୍କୁ ନିହାତି ଭାବରେ ଗୋଟେ ଗୋଟେ ଡେଟ୍ରେ 10,000, 15,000, 20,000, ଇଭିନ୍ 40,000 ବି ସେମାନେ ନିଅନ୍ତି, ଚାର୍ଜ କରନ୍ତି। ଆଉ ଗୋଟେ କଥା ହେଲା, ଯେତିକି ମେଣ୍ଟେନାନ୍ସ ପାଇଁକି ତାଙ୍କୁ ମୁଁ କେସ୍ କରେଇଲି, ସେ କ'ଣ କଲେ ନା, ମାନେ ରିସିଭ୍ କଲେନି ତାଙ୍କର ସେ। ତାପରେ ଆମକୁ ଗୋଟେ ସର୍ଚ୍ଚ ୱାରେଣ୍ଟି ଦେବାକୁ ପଡ଼ିଲା। ଆମେ ମୁମ୍ବାଇ ପୋଲିସକୁ ଦେବାକୁ ପଡ଼ିଲା କି ତାଙ୍କୁ ଟଙ୍କା ଦେବାକୁ ପଡ଼ିଲା, ଆଡ଼ଭୋକେଟ୍ଙ୍କୁ ଟଙ୍କା ଦେବାକୁ ପଡ଼ିଲା, ସୁପ୍ରିମକୋର୍ଟ ଓକିଲଙ୍କୁ ମାନେ ସେସବୁ ବି ଚାର୍ଜ ଦେବାକୁ ପଡ଼ିଲା। ତାପରେ ସେମାନେ ସର୍ଚ୍ଚ ୱାରେଣ୍ଟି କରନ୍ତି। ଯେଉଁମାନେ ଜାଣିଥିବେ, ଧର ଆଡ୍ରେସ୍ରେ ଯଦି ସେ ପିଲାଟା ରିସିଭ୍ କରୁନି, ଆଇଦର ପୁଅ ହେଉ କି ଝିଅ ହେଉ, ଯେକୌଣସି ପାର୍ଟି ରିସିଭ୍ କରିବନି, ସେମାନେ କ'ଣ କରିବେ ନା ସର୍ଚ୍ଚ ୱାରେଣ୍ଟି କରିବେ। ପୋଲିସ ସର୍ଚ୍ଚ ଯାଇକି ସର୍ଚ୍ଚ କରିବ, ଥୋଡ଼ି ନା ସେ ଆମେରିକାରେ ଥିବ, କୁଆଡ଼େ ଥିବ, ସର୍ଚ୍ଚ କରିବେ। ଆଉ ପେପରରେ ଯେଉଁ ତାଙ୍କର ସାମ୍ବାଦିକ ଯେଉଁ ସମାଜରେ ସେମାନେ ସବୁ ଯେଉଁ ଆସୁଛି ପତ୍ର, ଯେଉଁ ପତ୍ରିକାରେ ସେମାନେ ସବୁ ତାକୁ ବିଜ୍ଞାପନ ଦେବେ, ଦିଅନ୍ତି, ଏଇ ଆଡ୍ରେସ୍ରେ ଏଇ ପିଲା। ସେ ତାପରେ ପଇସା ନେଲେ, ଜାଣିଲେ କି ମାନେ ହଁ, ସେ ଆଡ୍ରେସ୍ଟା ଠିକ୍ ଅଛି, କିନ୍ତୁ ସେ ରିସିଭ୍ କରୁନାହିଁ, ଯେହେତୁ କୋର୍ଟକୁ ଅବମାନନା କରୁଛି। ସେଇଥିପାଇଁ କି ମୋର କହିବା ମିନିଂ ହେଉଛି, ଦେଖନ୍ତୁ ଝିଅ ଲାଇଫ୍ କେତେ ଷ୍ଟ୍ରଗଲ୍। ଆପଣଙ୍କୁ ଯେଉଁ ଭିଡ଼ିଓଟା କରିକି ଦେଖେଇଲି, ମାନେ ମୁଁ ଦେଖନ୍ତୁ, କୋର୍ଟର ଦେହ ଖରାପ ଥାଇକି ବି ତୁମକୁ କୋର୍ଟ ଯିବାକୁ ପଡ଼ିବ, ତୁମକୁ ଛିଡ଼ା ହେବାକୁ ପଡ଼ିବ, ତୁମକୁ କାଠଗଡ଼ରେ ଛିଡ଼ା ହେବାକୁ ପଡ଼ିବ, ଆନ୍ସର୍ ଦେବାକୁ ପଡ଼ିବ, କ୍ରସ୍ କୋଶ୍ଚିନ୍ ତୁମକୁ ପଚାରିବେ। ସେଇଟା ବି ଗୋଟେ ଟାଇପ୍ର ଟେନସନ୍, ବହୁତ ହି ଟେନସନ୍। ଏତେ ଟେନସନ୍ ବି ଥାଇକି ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କେତେ ଫ୍ରିଲି କଥା ହେଉଛି। ମୋ କଥାବାର୍ତ୍ତା ଏମିତି ନଥିଲା। ମୁଁ ଆଗରୁ ବହୁତ ମାନେ ଚୁପଚାପ, ଯେତିକି ଯିଏ କହିବ, ଟିକେ କ'ଣ ପାଟି କରିଦେଲେ ମୁଁ କାନ୍ଦି ପକାଉଥିଲି। କିନ୍ତୁ ଦେଖନ୍ତୁ, ପରିସ୍ଥିତିରେ ଏମିତି ଠୋକର ଠୋକର ଖାଇକି ମୋ ନଣନ୍ଦରା ବହୁତ ଆଡ଼ୁ ସାଡ଼ୁ କଥା କହିଛନ୍ତି, ବହୁତ କଥା। ମୁଁ ସେଇଟା ଆପଣଙ୍କୁ ପରେ କେବେ ଦେଖେଇବି, ନିହାତି ଭାବରେ ଦେଖେଇବି। ଯେହେତୁ ଲାଇଫ୍ରେ ଏସବୁ ଆପଣଙ୍କୁ, ଯେହେତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାଟା ଏଇଥିପାଇଁ ସେୟାର କରେ କି ଦେଖନ୍ତୁ, ଦୁଃଖଟା ସେୟାର କଲେ ମଣିଷ ମନରେ ସେସବୁ ଷ୍ଟ୍ରାଇକ୍ କରିବନି। ଆଉ ବହୁତ ପିଲା ଦେଖିବେ ଏମିତି ଦବି ଦବିକି ଦୁଃଖ ରହିକି ମୁଣ୍ଡ ଖରାପ ହେଇଯାଉଥିବ। ମୁଁ ଯେହେତୁ ମୁଁ ଏଇଟା ଏଇଥିପାଇଁ କହିଲି, କେଉଁ ଝିଅ ସାଙ୍ଗରେ ଏମିତି ନ ହଉ। କାହିଁକିନା ଦେଖନ୍ତୁ, ଏତେ ହେଲା ପରେ ବି ମୁଁ ଷ୍ଟ୍ରଙ୍ଗ ହେଇକି ଅଛି। ମୋ ଦେହ ବି ଖରାପ, ତଥାପି ବି ମୁଁ ଷ୍ଟ୍ରଙ୍ଗ ବନିକି ଅଛି। ନାଇଁ, ହେଉଛି ହେଉଛି, ବାନ୍ତି ତ ହେଉଛି, ଏମିତି ତ ଅପରେସନ୍ ହେବ, କେହି ତ ସାହାଯ୍ୟ କରିନାହାନ୍ତି, ନ କଲେ ନ କରନ୍ତୁ, ଭଗବାନ ତ ଅଛନ୍ତି ନା, ଉପରବାଲା ଅଛି। ତୁମକୁ ଆଉ କିଏ ସାହାଯ୍ୟ କରିବା କ'ଣ ଦରକାର କହୁନାହାନ୍ତି? ସେଇଟା ହେଉଛି ମୋ ଲାଇଫ୍ର ଗୋଟେ ବଡ଼ କଷ୍ଟ କଥା। ଆଉ ଯେଉଁମାନେ କହୁଛନ୍ତି ହାୟର ଷ୍ଟଡ଼ି, ଯଦି ମୋର ଏଇଟା କୋର୍ଟ କେସ୍ ହେଇନଥାନ୍ତା, ମୋର ଦେହ ବି ଆସିକି ଯେଉଁ ଖରାପ ହେଲା, 2 ବର୍ଷ ଯାକ ଖାଦ୍ୟ ଖାଇପାରିଲେନି, ଏଣ୍ଡୋସ୍କୋପି ହେଇଛି ମୋର, ଅଲ୍ଟ୍ରାସାଉଣ୍ଡ ହେଇଛି, ତା ସାଙ୍ଗରେ ସବୁ ପ୍ରକାର ଟେଷ୍ଟ ହେଇଛି, ESR ବଢ଼ିଯାଇଥିଲା, ଥାଇରଏଡ଼୍ ହେଇଯାଇଥିଲା, ମାନେ କେଉଁ ରୋଗ ମୋର ହେଇନି ଏମିତି କଥା। ଏବିକା ଷ୍ଟୋନ୍ ହେଇଛି। ମାନେ ଭାବନ୍ତୁ କେଉଁ ଟାଇପ୍ର ମାନେ ମଣିଷ ଗୋଟେ ଧୋକା ଖାଇଲା ପରେ କେଉଁ ଭଳିଆ ଶାଶୁଘରେ ରହିକି ଖାଦ୍ୟ ଖାଇବା ପିଇବା ଦିଅନ୍ତିନି ମୋତେ। ମୁଁ ପୁରା ପୁରା ରୋଗିଣା ହେଇଯାଇଥିଲି। ମାନେ ମୋ ଫଟୋ ମୁଁ ଆପଣଙ୍କୁ ଅବିକା ଗୋଟେ ପୋଷ୍ଟ କରିବି, ସର୍ଟରେ ଗୋଟେ ପୋଷ୍ଟ କରିବି, ଦେଖିବେ। ମୁଁ ବାହାଘର ପରେ ଆସିକି ଦେଖିବେ, ମୋତେ ବିଲିଭ୍ କରିପାରିବେନି ଏ ଝିଅଟା ହେଉଛି ଏ ଝିଅ। ଅବିକା ଯେମିତି ମୁଁ ଅଛି ସେମିତି। ମୋ ବାପା ମା' ମୋତେ ଭଲ ମନ୍ଦ ଖୁଆଇ ପିଆଇକି ମାନେ ମୋତେ ମୋର କେୟାର କରିକି ଦେଖନ୍ତୁ, ଗୋଟେ ଝିଅ ବାପ ଘରେ ରହିକି ଦେଖନ୍ତୁ ଏତେ ଦେଖାଯାଉଛି, ଗ୍ଲୋ ଦେଖାଯାଉଛି, ରୋଗିଣା ଥାଇକି ବି। ମାନେ ଭାବନ୍ତୁ ବାପା ମା' କେତେ ମୋର ବହୁତ ହି ଭଲ। ମୋ ବାପା ମା' ଦେଖିବାକୁ, ମୁଁ କହୁଛି, ଲାଇଫ୍ରେ ଏମିତି ବାପା ମା' କେଉଁଠି ପାଇବେନି। ମୁଁ ବହୁତ ହି ଲକି, ଭାଗ୍ୟବାନ କି ମୋ ବାପା ମା' ଏତେ ବଢ଼ିଆ ବାପା ମା' ପାଇଛି। ଯାହାକୁ ବି ପଚାରିବେ, ସବୁ କହିବେ ପ୍ରଜ୍ଞାର ବାପା ମା' ବହୁତ ହି ଭଲ। ଇଭିନ୍ ମୋ ନନା ତ ବହୁତ ସରଳିଆ, କିନ୍ତୁ ବହୁତ ହି ଭଲ। ମୋ ନନା ଟିକେ କ'ଣ ହେଇଗଲା ମାନେ ମୋ ଝିଅର ବଡ଼ ଝିଅ ବୋଲି ମୋତେ ବହୁତ ଭଲ ପାଆନ୍ତି। ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ବଡ଼ ଝିଅ ବୋଲି ମୁଁ ସେଇଥିପାଇଁ କି ଘରେ କେବଳ ରୁହେ, କୁଆଡ଼େ ଯାଏନି। ମୋ ନନା ସବୁବେଳେ କୁହନ୍ତି, ତୁ ଘରେ ରହ, କି ଯାହା ହଉ, ଯାହା କଷ୍ଟ ପଡ଼ୁ, ଯାହା କରୁ, ତୁ ଘରେ ରହ, ଖାଇ ପିଇକି ଶାନ୍ତିରେ ରହ। ଆମର ସେ ଟେନସନ୍ ନେବା ଦରକାର ନାହିଁ, କୁଆଡ଼େ ଜବ୍ କରିବା ଦରକାର ନାହିଁ, କି ତୋତେ କିଏ ହଇରାଣ କରିବ, ଶ୍ୱଶୁର ହଇରାଣ କଲା, ତୋତେ କିଏ ହଇରାଣ କରିବ, ସେସବୁ ମୋ ଝିଅକୁ କିଏ ହଇରାଣ କରିବ ମୁଁ ସହିପାରିବିନି। ଏମିତିଆ ମାନେ ଭାବନ୍ତୁ କେତେ ପ୍ରକାର କେଉଁ ଭଳିଆ ଲକି ମୁଁ। ସେଇଥିପାଇଁ ତ ତିଷ୍ଠିକି ଅଛି ମୁଁ। ସେଇଥିପାଇଁ କି ଏଇଟା ହେଉଛି ଗୋଟିଏ ମାନେ ଜୀବନ୍ତ ଉଦାହରଣ, ଯେଉଁଟାକି ସମସ୍ତଙ୍କ ପାଇଁକା। ଯେଉଁ ଝିଅମାନଙ୍କୁ ବାପା ମା' ବୋଝ ଭାବୁଛନ୍ତି, ବାହାଘର ପରେ ଫୋପାଡ଼ି ଦେଉଛନ୍ତି, ସେଇଟା ଭୁଲ କଥା। ଯେତିକି ଝିଅ କରିବ ତମେ, ସେତିକି ପୁଅ କରିବେନି। କହୁନି କି ସବୁ ପୁଅ ଖରାପ, କିନ୍ତୁ ପୁଅମାନେ ବି ଅଛନ୍ତି ଆଜିକା ଡେଟ୍ରେ ପଚାରୁନାହାନ୍ତି ବାପା ମାଆଙ୍କୁ, ଫୋପାଡ଼ି ଦେଉଛନ୍ତି। ଆଉ ଯେଉଁ କଥା କହିଲେ ହାୟର ଷ୍ଟଡ଼ି କାହିଁ କରିପାରିଲେନି, ଯଦି ମୋର ଇନଭେଷ୍ଟମେଣ୍ଟ ଏତିକି ଯେତିକି 10 ଲକ୍ଷ ହେଉ କି 20 ଲକ୍ଷ ହେଉ, ଇଭିନ୍ ଗୋଟେ ଗୋଟେ ଡେଟ୍ରେ ମାନେ ମୋର 10,000, 20,000 ଏମିତି ଚାର୍ଜ କରୁଛନ୍ତି ଯାଉଛି କୋର୍ଟରେ। ଯଦି ସେତିକି ଇନଭେଷ୍ଟମେଣ୍ଟ ମୋର, ଦେଖନ୍ତୁ, ଗୋଟେ ସ୍ୱପ୍ନ ଥିଲା କି ମୁଁ ଯେହେତୁ ଇଂଲିଶ ଅନର୍ସରେ 74% ରଖିଛି ମାର୍କ, ତ ଅବଭିୟସଲି ମୁଁ ପିଜି ହିଁ କରିବି, 2 ବର୍ଷ କରିବି, ତ ଅବଭିୟସଲି ଗୋଟେ ଭଲ କଲେଜରେ କରିବି ନା। ରାଜଧାନୀ ହେଉ କି ରେଭେନ୍ସା ହେଉ କି କିଛି ଗୋଟେ ହେଉ, ଗୋଟେ ଭଲ କଲେଜରେ ମୁଁ ପିଜି କରିବି, କିନ୍ତୁ ତା ପାଇଁ ଇନଭେଷ୍ଟମେଣ୍ଟ ଦରକାର। ଅବିକା ମୋ ସାନ ଭଉଣୀ ଶୈଳବାଳାରେ କରିଲା MBA। ମୁଁ ତ ପିଜି କରିବି। ଆଉ ତାପରେ ମୋର ଗୋଟେ ବଡ଼ ଡ୍ରିମ୍ ଅଛି ଆଷ୍ଟ୍ରୋଲୋଜିରେ। ମାନେ ଏବେ ହଉ କି ନ ହଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ମୁଁ ଆଷ୍ଟ୍ରୋଲୋଜିରେ କୋର୍ସ କରିବି ଦିନେ ନା ଦିନେ। ଏବିକା ଏସବୁ ତ ପ୍ରୋବ୍ଲେମ୍ ଚାଲିଛି, ଚାଲିକି ରହିବ, ଏଇଟା କିଛି କହିହେବନି। ମେନ୍ କଥା, ମୋ ସ୍ୱାମୀର ଯଦି ବାହା ହେବାର ଇଚ୍ଛା ଥାଆନ୍ତା, ତାକୁ ଯଦି ଝିଅ ମିଳିଯାଉଥାନ୍ତେ, ତାର ତ ଜବ୍ ଅଛି, 3ରୁ 4 ଲକ୍ଷ ସାଲେରୀ ପାଉଛି, ଜେପି ମର୍ଗାନରେ ଜବ୍ କରିଛି ମୋ ସ୍ୱାମୀ। ଏତେ ଥାଇକି ଗୋଟିଏ ପୁଅ, ମୋଠି ତାର କ'ଣ ଭ୍ୟାଲୁ? ଯଦି ମୋର ସେତିକି ଡିମାଣ୍ଡ ନଥାନ୍ତା, ମୋତେ ଛାଡ଼ି ଦେଇକି, ମୁହଁକୁ ଫୋପାଡ଼ି ଦେଇକି ଅନୁଭବ ମହାନ୍ତିଙ୍କ ଭଳିଆ ସେ ଜାଗୃତିକି ଯେମିତି ବାହା ହେଇଗଲେ, ବର୍ଷାଙ୍କୁ ଛାଡ଼ିଦେଲେ। କହିବିନି ତାଙ୍କ ସେଲିବ୍ରିଟି ପର୍ସନାଲି ମ୍ୟାଟର୍, ଏଇଟା ତ ଦୁନିଆ ଲୋକ ଜାଣିଛନ୍ତି। ମୁଁ ତ କହୁନି ମୁଁ କେଉଁ ହିରୋଇନ୍ ଅଛି, କିନ୍ତୁ ତମେ ତ ଦେଖିବାକୁ ସୁନ୍ଦର ଅଛ ନା, ତ ମୋତେ ଛାଡ଼ିକି ଆଉ କାହାକୁ ବାହା ହେଇଛ? ମୋ ଜୀବନଟା କାହିଁ ନଷ୍ଟ କରୁଛ? ନାଇଁ, ମୋ ସ୍ୱାମୀକି ଯଦି ଝିଅ ମିଳିଥାନ୍ତେ, ସେ ବାହା ହେଇସାରନ୍ତାନି। ତାଙ୍କୁ ବା ସେଇଭଳିଆ ଝିଅ କ'ଣ ମିଳିବେ? ତମେ ଯଦି ଗୋଟେ ଲକ୍ଷ୍ମୀଙ୍କୁ ହତାଦର କରିବ, ଜଗନ୍ନାଥ ଲକ୍ଷ୍ମୀଙ୍କୁ ହତାଦର କରିଥିଲେ, ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ପୁରାଣ ଯେଉଁମାନେ ପଢ଼ୁଛନ୍ତି, ସବୁ ମାଆ ମାନେ ଜାଣିଥିବେ କେତେ କଷ୍ଟ। ମାନେ ସିଏ ତାଙ୍କୁ ଦାନା ମୁଠାଏ ବି ମିଳିଲାନି। ଏଇଟା ହେଉଛି ଉଦାହରଣ ଏଇଥିପାଇଁ ଦେଲେ, ଭଗବାନ ତ ସେ ନିଜେ ନା, ସିଏ କ'ଣ ଜାଣିନାହାନ୍ତି ତାଙ୍କୁ କ'ଣ ମିଳିବନି? କିନ୍ତୁ ନା, ସିଏ ଏଇଥିପାଇଁ ଉଦାହରଣ ସୃଷ୍ଟି କଲେ କି ଦେଖ, ନାରୀକି ଯଦି ତୁମେ ହତାଦର କରିବ, ତୁମେ କେବେ ଉନ୍ନତି କରିପାରିବନି। ଏଇଟା ହେଉଛି ତାଙ୍କର। ଯେତେ ହେଲେ ବି ତୁମେ ନାରୀକି ଯେତେ ସମ୍ମାନ ଦେବ, ଦେଖିବେ ଯେଉଁ ଯେଉଁ ବଡ଼ ଘରର ଧନୀ ଲୋକ, ସେମାନେ ନାରୀକୁ ସବୁବେଳେ ଉଚ୍ଚ ରଖୁଥିବେ। ବ୍ରହ୍ମକୁମାରୀରେ ଆମ ସବୁବେଳେ କୁମାରୀମାନଙ୍କୁ ଉଚ୍ଚ ରଖାଯାଏ ସବୁବେଳେ। ଆମ ଘରେ ବି ମୋ ନନା ସବୁବେଳେ ମୋ ବୋଉଙ୍କୁ ବହୁତ ଆଜି ଯାଏଁ ଭଲ ପାଆନ୍ତି। ମୋ ବୋଉ ଶ୍ୟାମଳ କଲର୍ର, ମୋ ନନା ବହୁତ ହି ଗୋରା। ମୁଁ ମୋ ନନାଙ୍କ ଭଳିଆ। ସେଇଥିପାଇଁ କି ମୁଁ ଯେହେତୁ ମୋ ଜେଜେମା ବି ବହୁତ ଗୋରୀ ଥିଲେ, ବହୁତ ସୁନ୍ଦରୀ ଥିଲେ, ତ ମୁଁ ସେଇଥିପାଇଁ ସବୁବେଳେ କହିବି, ଝିଅମାନଙ୍କୁ କେବେ ହତାଦର କରବାନି। ଯେଉଁ ଦେଖିବେ, ଯେଉଁ ଫ୍ୟାମିଲି ଝିଅଙ୍କୁ ହତାଦର କରୁଛି, ସେମାନେ କେବେ ଶାନ୍ତିରେ ରହିବେନି, ରହି ବି ପାରିବେନି। ଆଉ ଝିଅମାନେ ଝିଅମାନଙ୍କ ଶତ୍ରୁ। ଆପଣମାନେ ଦେଖିଥିବେ, ମୋ ସୋ କଲ୍ଡ ବଡ଼ ଭଉଣୀ ଶ୍ୱଶୁର ଯାଇଥିଲେ ତାଙ୍କ ଘରକୁ ଦେଖା କରିବା ପାଇଁକି 2-3 ଥର। ଆଉ ଗୋଟେ ଫଟୋ ବି ଅଛି, ବହୁତ ସାରା ଫଟୋ ଅଛି। ସେ ଏଇଟା ସବୁ ମୁଁ କେମିତି ପାଇଲି? ମୋ ଶ୍ୱଶୁର ନିଜେ ମୋତେ ଜେଲସ୍ ଫିଲ୍ କରିବେ ବୋଲି ପଠେଇଛନ୍ତି। ଆରେ, ମୁଁ କାହିଁ ଜଳିବି? ତମ ଲାଇଫ୍, ତମ ମର୍ଜି। ମୁଁ ତୁମର ବୋହୂ ହେଇକି ନାହିଁ। ଆଉ 5 ବର୍ଷ ହେଲା ମୋ ବାପା ମା' ମୋତେ ପୋଷୁଛନ୍ତି, ଥୋଡ଼ି ନା ତୁମେ ପୋଷୁଛ। ମୋ କଥା ସେମିତି ଲାଗିପାରେ, କାହିଁକିନା ମୁଁ ଏବେ ସ୍ପିରିଚୁଆଲ୍ ଲାଇନ୍ ବି ଆସିଗଲାଣି, ମୋ କଥାଟା ବି ସେମିତି ହେଇଗଲାଣି। ଯେହେତୁ 28 ବର୍ଷ ହେଇଗଲାଣି, ମୁଁ ମ୍ୟାଚିଓର ହେଇଗଲାଣି। ଆଉ ମୋତେ ଏସବୁ ମୋ ଲାଇଫ୍ରେ ମୋତେ ଏସବୁ ପସନ୍ଦ ନୁହେଁ। ଦେଖନ୍ତୁ, 2 ବର୍ଷ ମୋ ସ୍ୱାମୀକି ମୁଁ କଲ୍ କଲି, ମୋ ସ୍ୱାମୀ ଉଠେଇଲାନି। ଯେବେ ମୁଁ ଜାଣିଲି କି ସେ ସୋ କଲ୍ଡ ବଡ଼ ଭଉଣୀ ସାଙ୍ଗରେ ଏମିତି ନାଟକ ରହୁଛି, ମୁଁ କ'ଣ କଲି ନା ଆଉ ସିନ୍ଦୁର ଫିନ୍ଦୁର ଲଗେଇଲିନି, କିଛି କଲିନି।
ଏଇ ଯେଉଁ ସିନ୍ଦୁର ଆପଣ ଦେଖୁଛନ୍ତି, କ'ଣ ନା ମୁଁ ଟିକେ ସାବିତ୍ରୀ ଏବେ ଆସୁଛି ନା, ଯେତେ ହେଲେ ବି ଗୋଟେ ମ୍ୟାରେଡ଼୍ ଅଛି, ମୋତେ ବି ଇଚ୍ଛା ଅଛି, ମୁଁ ଟିକେ ସାବିତ୍ରୀ ପାଇଁ ଫଟୋ ସୁଟ୍ ଟିକେ ବି କରୁଛି। ନିହାତି ମୋ ପ୍ରତିବର୍ଷ ସାବିତ୍ରୀ କି ଘରୁ ବି ଶାଢ଼ୀ ହେଉଛି କି ଏବେ ବି ହେବ। ମାନୁଛି ଡିଭୋର୍ସ ହେଇନି ମାନେ ତ ଅବଭିୟସଲି ତ ମ୍ୟାରେଡ଼୍ ଅଛ, କିନ୍ତୁ ଗୋଟେ ଘୃଣା ଆସିଯାଇଛି କି ପୁରୁଷ ଜାତି ଉପରେ। କହିବିନି ସବୁ ପୁରୁଷ ଖରାପ, କିନ୍ତୁ ଏଇ ସାମାନ୍ୟ ପୁରୁଷମାନଙ୍କ ପାଇଁ ହିଁ ପୁରୁଷ ଲାଇଫ୍ ହିଁ କଳଙ୍କ, ପୁରୁଷମାନଙ୍କ ଜାତି ହିଁ କଳଙ୍କିତ ହେଇଗଲାଣି। ସେଇଥିପାଇଁ କି ମୁଁ ସଦାବେଳେ କୁହେ କି କେବେ ବି ନାରୀକି ହତାଦର କରନ୍ତୁନି। ନାରୀ ଆଗେଇ ଯିବ, କିନ୍ତୁ ତମେ ସେମିତି ତଳେ ପଡ଼ିଥିବ। ଆଉ ବହୁତ ହି ନାରୀ ଅଛନ୍ତି, ଆପଣ ରିସେଣ୍ଟ ଦେଖିଥିବେ, ଏବେ ଯେଉଁ ଆମର କନେଷ୍ଟବଳଙ୍କୁ ହତ୍ୟା କରିଦେଲେ ଏଇ ବାଲିଅନ୍ତାରେ, ଆମର ଏଇ ନଖରା ସାଇଡ଼୍ ବାଲିଅନ୍ତା ବୋଧେ। ମାନେ ସେ ଝିଅଟା ବି ମୁଁ ଦେଖୁଥିଲି ତା ଇଣ୍ଟରଭ୍ୟୁଟା, ମାନେ କହିବା କଥା ନୁହେଁ, ସେ ଝିଅଟା କ'ଣ ମୁହଁରେ ଓଢ଼ଣୀ ଗୁଡ଼େଇ ଦେଇ କହୁଛି ମୋ ସାଙ୍ଗେ ଦିନ ଦ୍ୱିପହରେ ଦୁଷ୍କର୍ମ କରିଦେଲେ। ସିଏ ଗୋଟେ ସରକାରୀ ଲୋକଟା ତୁମକୁ ଏମିତି କରିଦେବ? ସିଏ ତାଙ୍କର ଗୋଟେ ଏଇଟା ପ୍ଲାନ୍ ଅଛି ମୋ ମତରେ, ମୁଁ ଯେତିକି ଦେଖିଲି, କାହିଁକିନା ମୁଁ ସବୁ ନ୍ୟୁଜ୍ ଦେଖେ, ସବୁ ଦେଖେ। ମାନେ ଦେଖନ୍ତୁ, ସେ ଝିଅଟା ଉପରେ ବି ରାଗ ଚିଡ଼ୁଛି, କାହିଁକିନା ତୁ ଗୋଟେ ତୋର କ'ଣ ଅଧିକାର? ସିଏ ବି କୌଣସି ମାଆର ଗୋଟେ ପୁଅ ହେଇଥିବେ ନା, ସେ ମା' କେତେ କାନ୍ଦୁଥାନ୍ତି। ଆରେ, ତୁମ ଜୀବନ ନେବାର ଅଧିକାର କ'ଣ? ଯେମିତି ମୋ ସ୍ୱାମୀ ଶ୍ୱଶୁର ଚାହିଁଲେ କି ନଣନ୍ଦ ଚାହିଁଲେ ଏ ଝିଅଟା ମରିଯାଉ, ଯଦି ମୋ ବାପା ମା' ନଥାନ୍ତେ ମୁଁ କ'ଣ ଆଜି ବଞ୍ଚିଥାନ୍ତି କି? ତ ଏଇଟା ହେଉଛି ମେନ୍ ରିଜିନ୍। ସବୁବେଳେ ଏମିତି କଣ୍ଡିସନ୍ କରିଦିଅନ୍ତି ଯେଉଁଥିପାଇଁ ମରିଯାଆନ୍ତି। ଆଉ ଝିଅମାନେ ଏମିତି ଅଛନ୍ତି, ତୋର ତ କ'ଣ କ୍ଷତି ହେଇଗଲା, ତୁ ଏମିତି ଲୋକମାନଙ୍କୁ ଉସ୍କେଇ ଦେଲୁ, ଲୋକମାନେ ପିଲାଟାକୁ ପିଟି ପିଟି ମାରିଦେଲେ। ସେ ଏକୁଟିଆ ବି କ'ଣ କରିପାରିବ, କ'ଣ କରିବ? ଏତେ କରପ୍ସନ୍ ଚାଲିଛି ଆଜିକା ଡେଟ୍ରେ, ସେଇଭଳିଆ ଝିଅଙ୍କୁ ଫାଶୀ ଦେଇଦେବା କଥା। ମୋ ମତରେ ସେଇଭଳିଆ ଝିଅଙ୍କୁ ରଖିବା କଥା ନୁହେଁ ଦୁନିଆରେ। ସେତିକି କଡ଼ା ଶାସନ ଯଦି ରହୁନି, ସେଇଥିପାଇଁକି ସେମାନଙ୍କର ମୁହଁ ଏତେ ବଢ଼ିଗଲାଣି। ମୁଁ ଏଇଟା ନିନ୍ଦା କରୁଛି। ଯେଉଁମାନେ ବି ଜାଣୁଥିବେ, ଦେଖୁଥିବେ ନ୍ୟୁଜ୍, ସେମାନେ ଜାଣୁଥିବେ। ମୁଁ ସେ ଝିଅ ଯଦି ପାଖରେ ଥାନ୍ତା, ମୁଁ ସତରେ ତାକୁ ବାଡ଼େଇ ଦେଇଥାନ୍ତି। ଇଭିନ୍ ମୋ ଶ୍ୱଶୁରକୁ ମୁଁ ସେଇ ଟାଇମ୍ରେ ବାଡ଼େଇ ବି ଥାନ୍ତି, କିନ୍ତୁ ମୁଁ ଦେଖିଲି ମୋ ଜୀବନ ଆଗ। ମୁଁ ମୁମ୍ବାଇରେ ଅଛି, କିଛି ମୋତେ କିଛି ଜଣା ନାହିଁ, ମେନ୍ କଥା ହିନ୍ଦୀ ଜଣା ନାହିଁ, ଫୋନ୍ପେ ଫୋନ୍ ବି ନଥିଲା ମୋ ପାଖରେ। ଆଉ ମୁଁ ଯିବି ଯଦି ଯିବି କେମିତି? ପୋଲିସ ଷ୍ଟେସନ୍ ଗଲେ ତ ସବୁ ଲୋକ ଖଣ୍ଡି ଖଣ୍ଡି ହିନ୍ଦୀ କହୁଛି, ମୋତେ କେହି ବୁଝିପାରିବେନି ମୋର। ଆଉ ତା ସାଙ୍ଗରେ ପୋଲିସ ଷ୍ଟେସନ୍ ଗଲେ ପୋଲିସ ପୁଣି ତାଙ୍କ ପାଖକୁ ନେଇଯିବ, ମୁଁ କ'ଣ ଆଉ ଥରେ ମରିବି? ସେଇଥିପାଇଁ ମୁଁ କାନ୍ଦିଲି, ବୋବେଇଲି। ଆଉ ମୁଁ କହିଲି, ନନା ମୋତେ ନେଇଯାଅ। ତାପରେ ନନା ମୋତେ ଆସିକି ଦେଖିଲେ ଯିବି ମୋ କଣ୍ଡିସନ୍। ମୁଁ ଆପଣଙ୍କୁ ଫଟୋଟା ଏବେ ଟ୍ୟାଗ୍ କରିବି, ଆପଣ ନିଜେ ଦେଖନ୍ତୁ, ବିଲିଭ୍ କରନ୍ତୁ ମୁଁ କେମିତି କଣ୍ଡିସନ୍ରେ ମୁଁ ଆସିଲି। ଆପଣ ନିଜେ ଦେଖିଲେ ବି ସେ ଲୋକମାନଙ୍କୁ ଛୋପ ପକାଇବାକୁ ଇଚ୍ଛା ହେବ। ମୋ ଦେଖନ୍ତୁ, ମୋ ଦିଲ ଗର୍ବ କରୁନି, ମୋ ଦିଲଟା ବହୁତ ବଡ଼, କାହିଁକିନା ମୁଁ ଏତେ ହେଲା ପରେ ବି ମୁଁ ତାଙ୍କ ଡାଡ଼ି ଡାକୁଛି। ଏତେ ଖରାପ କରିକି ମୁଁ କହିଲି, ହେ ବୁଢ଼ା ଲୋକଟା ତ କରିଦେଇଛି, ତା ମନଟା ତ କ'ଣ ଟିକେ ମାନେ ଟିକେ ଯେଉଁ ଝିଅମାନଙ୍କୁ ହଇରାଣ କରନ୍ତି, ଟିକେ ନାଳୁଆ ଦୋଷ ହେଇଗଲା, କ'ଣ କରିବା? ମାନେ ଦେଖ, ଏତେ ହେଇକି ବି ମୁଁ ଫାଷ୍ଟ ଫାଷ୍ଟ ବହୁତ ରାଗ ଚିଡ଼ୁଥିଲା, ମାନେ ଚିଡ଼ି ଲାଗୁଥିଲା। କିନ୍ତୁ ଏବେ ମୁଁ ଯେହେତୁ ସ୍ପିରିଚୁଆଲ୍ ଲାଇନ୍ରେ ଆସିଲିଣି, ହେ ଛାଡ଼, ମାଫ କରିଦିଅ, ପାପି ଲୋକଟା ତ କ'ଣ କରିବା, ତା କର୍ମ ସିଏ ଭୋଗିବ, ଆଉ ମୁଁ କାହିଁକି ଛଟପଟ ହେବି? ସେଇଥିପାଇଁ କି ଏସବୁ ମୁଁ ଇଏ କରିଦେଇଛି। ଏସବୁ ବହୁତ ହିଁ କଷ୍ଟ, ଗୋଟେ ଝିଅ ଏତେ ଷ୍ଟ୍ରଗଲ୍ କରିବା, ତା ଲାଇଫ୍ଟା ବହୁତ କଷ୍ଟ। ଆଉ ମଝିରେ ମଝିରେ ଯେଉଁ ଝିଅମାନେ କମେଣ୍ଟ ମାରୁନାହାନ୍ତି, ଏ ତୁ କାହିଁ ଏମିତି କହୁଛୁ, ସେମିତି କହୁଛୁ, ଦେଖନ୍ତୁ ଏସବୁ ଦେଖନ୍ତୁ, ମୋ କଥା ଏଇଟା ମୋ ପର୍ସନାଲ୍ ଲାଇଫ୍ ଏଇଟା। ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯଦି ଆପଣଙ୍କୁ ନ ପସନ୍ଦ ଆସୁଛି ମୋ କଥାଟା, ତ ଆପଣ ନ ଶୁଣନ୍ତୁ, ସ୍କିପ୍ କରିଦିଅନ୍ତୁ, ଆଉ କାହାର ଦେଖନ୍ତୁ ଭିଡ଼ିଓ। ଯେହେତୁ ମୋ ସାଙ୍ଗେ ଏସବୁ ଘଟିଛି, ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯେହେତୁ ଆପଣ ବି ମୋ ଫ୍ୟାମିଲି, ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ମୋତେ ବୁଝୁଛନ୍ତି। ଆଉ ମୁଁ ବି କହୁନି କେହି ମୋତେ 1% ସାହାଯ୍ୟ କରନ୍ତୁ, କାହିଁକିନା ଲୋକମାନେ ମୋତେ ବହୁତ କହିଥିଲେ, ପ୍ରଜ୍ଞା, ଆମେ ତୁମକୁ ସାହାଯ୍ୟ କରିବୁ, ଆମକୁ ତୁମେ ନମ୍ବରଟା ଦିଅ। ମୁଁ ସେଇଥିପାଇଁ ଦେଇଥିଲି। ମୁଁ କହୁନି କି କାହାକୁ ଭିକ ମାଗୁନି କି ମୋତେ ଆସିକି ସାହାଯ୍ୟ କର, କାହିଁକିନା ନିଜ ଲାଇଫ୍ରେ ନିଜ ଷ୍ଟ୍ରଗଲ୍। ଅବିକା ମୁଁ ଯେଉଁଟା ଷ୍ଟ୍ରଗଲ୍ କରୁଛି, ଥୋଡ଼ି ନା ସେମାନେ ଆସିକି ମୋର ସାହାଯ୍ୟ କରିଦେଉଛନ୍ତି। କିନ୍ତୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଯେଉଁମାନେ ମୋତେ ମାନେ ନିହାତି ଭଲ ପାଉଛନ୍ତି, ସେମାନେ ମୋତେ ବୁଝାଉଛନ୍ତି, ମୋତେ ସେତିକି ସାନ୍ତ୍ୱନା ଦେଉଛନ୍ତି, ମୋ ପାଇଁ ସେତିକି ଭଲ ପାଇବା ଦେଉଛନ୍ତି। ସେମାନେ ବି ଦୁନିଆଟା ଖରାପ ଲୋକଙ୍କ ପାଇଁକି ହିଁ ବର୍ବାଦ ହେଉନି, ଭଲ ଲୋକ ଅଛନ୍ତି ବୋଲି ଚଳୁଛି। ତ ମୁଁ ଏଇଥିପାଇଁ କହିଲି, ମୋ ଷ୍ଟୋରିଟା ଏଇଥିପାଇଁ କହିଲି କି କାହିଁକିନା ମୁଁ ଗୋଟେ ସ୍କଲାର ପିଲା, ଆଉ ବହୁତ ଲୋକ କୋଶ୍ଚିନ୍ ପଚାରୁଛନ୍ତି, ତୁମେ ମ୍ୟାଡ଼ାମ୍ କାହିଁକି ହାୟର ଷ୍ଟଡ଼ି କଲନି?
କାହିଁକି ନା ମୋର ଯଦି ଇନଭେଷ୍ଟମେଣ୍ଟଟା ଏସବୁ କୋର୍ଟ କେସ୍ରେ ଏବେ ବି ଚାଲିଛି, ଚାଲିବ, କେତେ ବର୍ଷ ଚାଲିବ ଗ୍ୟାରେଣ୍ଟି ନାହିଁ, ମେଣ୍ଟେନାନ୍ସ ମିଳୁନି। ଆଉ ମୋର ବି ନିହାତି ଦେହଟା ଖରାପ ବୋଲି ମୁଁ ଜବ୍ଟା କରିପାରୁନି। ଆଉ ଜବ୍ କଲେ ବି କେତେ ପାଇ ପାଇ କେତେ ପାଇବ? 7-10 ଭିତରେ। କଟକରେ କଲେ 7 ପାଇବ, ମାନେ ମ୍ୟାକ୍ସିମମ୍ ମିନିମମ୍ 7। ଆଉ ଭୁବନେଶ୍ୱରରେ କଲେ ଖଟି ଖଟିକି ପାଇବ କେତେ? 10, 12। 12 ବି ପାଇବନି, 10 ଦେବେ। 12 କହିବେ, 10 ଦେବେ। ମାନେ ସେଇଟା ବି ବହୁତ ହି କଷ୍ଟ। ମାନେ କଷ୍ଟ ତ କରିବାକୁ ପଡ଼ିବ, ଯେହେତୁ ମୋ ହାୟର ଷ୍ଟଡ଼ିଟା ନାହିଁ। ମୋର ଇଚ୍ଛା ଅଛି, କିନ୍ତୁ ମୁଁ କରିପାରୁନି କଣ୍ଡିସନଟା ଦେଖିକି। ମାନେ ଗୋଟେ ଗୋଟେ ଡେଟ୍ରେ 10,000, 20,000 ଏମିତି ସବୁ ଚାର୍ଜ ହେବାକୁ ପଡ଼ୁଛି। ଏବେ ଯାଇଥିଲି, ଏବେ ପୁଣି ଚାର୍ଜ ହେବାକୁ ପଡ଼ିଲା। ମେଡ଼ିକାଲ କେସ୍ ଅଛି, 2 ଲକ୍ଷ ଏବିକା ଖର୍ଚ୍ଚ ମୋର। କାହିଁକିନା ମୁଁ ଲେଜର୍ ଥେରାପି, ଲେଜର୍ ଅପରେସନ୍ ହେବ। ଯେଉଁମାନେ ସବୁ କିଡ଼ନୀ ବାଲା ଜାଣିଥିବେ କି ସେଇଟା କଷ୍ଟ ହେବନି, ଗୋଟେ 2 ଦିନରେ ତୁମେ ଠିକ୍ ହେଇଯିବ, ଅପରେସନ୍ଟା ସକ୍ସେସଫୁଲ୍ ହେଇଯିବ। ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ହୋଲ୍ କରିକି ଲେଜର୍ରେ ତୁମର ସେଇଠି ଷ୍ଟୋନ୍ଟା ବାହାର କରିଦେବେ। କ୍ୟାମେରା ପୁରେଇବେ, ଇଏ କରିବେ, ଷ୍ଟୋନ୍ଟା ବାହାର କରିଦେବେ। ତା ସାଙ୍ଗରେ ଆଉ ତୁମକୁ ରିକଭରି ପାଇଁକି 15 ଦିନ ଖଣ୍ଡେ ଲାଗିବ। ଭଲ ମନ୍ଦ ଖାଇବା ପିଇଲେ 15 ଦିନ ଭିତରେ ତୁମର ସବୁ ଠିକ୍ଠାକ୍ ହେଇଯିବ। ଯାହା ହଉ, ଭଗବାନଙ୍କ ଦୟାରୁ ସେତିକି ମୋ ସାଙ୍ଗେ ଯାହା ବି ହେଉଛି ମୁଁ ନିଜକୁ ଟ୍ୟାକେଲ୍ କରିପାରୁଛି, ସେତିକି ଆଶୀର୍ବାଦ ମିଳୁଛି, ବହୁତ ହି ବଡ଼ କଥା। ଆଉ କାଇଣ୍ଡଲି ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ, ମୋ ଷ୍ଟୋରି ଶୁଣନ୍ତୁ। ଆଉ ଏମିତି କେଉଁ ଝିଅ ସାଙ୍ଗେ ଖରାପ ବିହେଭିଅର୍ କରନ୍ତୁନି। ଆଉ ଯେଉଁ ଝିଅ ଖରାପ ଅଛି, ତାକୁ ସବୁବେଳେ ଭଲ ବାଟକୁ ଆଣିବାକୁ ଟ୍ରାଏ କରନ୍ତୁ। ଯଦି ନ ଆଣିବ, ତା ହାଲରେ ତାକୁ ଛାଡ଼ି ଦିଅନ୍ତୁ। ସେ ତା କର୍ମର ଫଳ ସେ ହିଁ ଭୋଗିବ। ମୁଁ ଭାବୁଛି ମୁଁ ଯେଉଁ କର୍ମଫଳଟା ଭୋଗିଛି, ଏ ଜନ୍ମରେ ତ କିଛି କରିନି। କେତେ ଏଜ୍, ମାନେ ବାହା ହେଇଗଲି 22 ବର୍ଷରେ, ଭୋଗୁଛି ଅବିକା 28 ବର୍ଷ ଯାଏଁ ହେଲାଣି, ଆଉ କେତେ ବର୍ଷ ହେବ? ଆଉ ଯେଉଁମାନେ କୋଶ୍ଚିନ୍ ପଚାରୁଛନ୍ତି କି ତୁମେ ସେକେଣ୍ଡ ମ୍ୟାରେଜ୍ କରିବ, ଆରେ ଦେଖନ୍ତୁ, ଏତେ ଭଲ ଘରେ ବାହା ହେଇକି ଆମ ରିଲେଟିଭ୍ ଭିତରେ ସବୁଠୁ ମୁଁ ଦେଖିବାକୁ ଗୋରା, ମୁଁ ଦେଖିବାକୁ ଭଲ, ମୁଁ ଗର୍ବ କରିବା କଥା ନାହିଁ। ମୋ ବଡ଼ ନାନୀ ଯିଏ ମରିଗଲା, ତାରି ଭଳିଆ ପୁରା ଦେଖିବାକୁ ମୁଁ। ଆଉ ସେଇଥିପାଇଁ ହୁଏତ ସେ ଝିଅଟା ଜଳୁଛି ମୋ ଉପରେ, ସୋ କଲ୍ଡ ବଡ଼ ଭଉଣୀ। ଆପଣମାନେ ଫଟୋ ବି ଦେଖୁଥିବେ, ତା ନାଁ ସ୍ଥିତପ୍ରଜ୍ଞା, ମୋ ନାଁ ହେଉଛି ପ୍ରଜ୍ଞା। ଆମେ ଦୁଇ ଜଣ ପୁରା ସେମ୍। ତା ନାଁ, ମୋ ନାଁ ସୋନି, ତା ନାଁ ଲକି। ଆମ ଦୁଇ ଜଣଙ୍କର ମୁହଁ ସେମ୍, ମାନେ ପୁରା ଫିଗର ସେମ୍, ସବୁ ସେମ୍। କାରଣ ମୁଁ ଟିକେ ହାଇଟ୍ରେ ତାଠୁ ଅଧିକା, ଟିକେ ଟିକେ ଅଧିକା। ମୁଁ 5 ଫୁଟ 2 ଇଞ୍ଚ, ସେ 4 ଫୁଟ ଥିଲା କି 5 ଫୁଟ ପାଖାପାଖି ଥିଲା। ଆଉ ଯେହେତୁ ସେ ତାର ଡେଥ୍ ହେଇଯାଇଛି, ମୋତେ ସବୁବେଳେ ମୁଁ ଭାବେ କି ସେ କାହିଁକି ଏତେ ଜଲ୍ଦି ମରିଗଲା। ତାର ବି ମୀନ ରାଶି, ମୋର ବି ମୀନ ରାଶି, ମୋର ରେବତୀ ମୀନ। ମୁଁ ଯେହେତୁ ଗୋଟେ ସ୍ୱାଭିମାନୀ ପିଲା, ମୋତେ ଏସବୁ ପସନ୍ଦ ଲାଗେନି। ମୁଁ ମୋ ଓରାକୁ ସବୁବେଳେ ଷ୍ଟ୍ରଙ୍ଗ ହିଁ ରଖେ। ପଜିଟିଭ୍ ଆସୁ କି ନେଗେଟିଭ୍ ଆସୁ, ମୁଁ ସବୁବେଳେ ଷ୍ଟ୍ରଙ୍ଗ ରଖେ, ଷ୍ଟ୍ରଙ୍ଗ ହିଁ ରୁହେ। ଯାହା ବି କରିଛି ନିଜ ଦମ୍ରେ କରିଛି। ଯାହା ବି କରିଛି ମୋ ବାପା ମା' ସପୋର୍ଟରେ ଅଛନ୍ତି। ମୋତେ କେହି ନିନ୍ଦି ବି ପାରିବେନି, କହିପାରିବେନି କି ଏ ଝିଅ ତୁ ଖରାପ। ମୋ ବାପା ମା' ଅଛନ୍ତି, ମୋ ବାପା ମା' ଜାଣୁଛନ୍ତି ଏ ଝିଅଟା କେମିତିଆ। ନହେଲେ କ'ଣ ଆଜି ଯାଏଁ ଝିଅଟାକୁ ରଖିଥାନ୍ତି କି? ଫୋପାଡ଼ି ଦେଇଥାନ୍ତି। ଯଦି ମୁଁ ସେଇଭଳିଆ ଖରାପ ବାଟରେ ଯାଇଥାନ୍ତି, ମୋତେ ଫୋପାଡ଼ି ଦେଇଥାନ୍ତେ। ଭଗବାନ ଯଦି ସବୁ ଦେଇଛି, ଆମେ କାହିଁକି ସେସବୁ ଖରାପ ରାସ୍ତାରେ ଯିବା? ଯେଉଁ ଝିଅଙ୍କର ମୂର୍ଖାମି, ସେମାନେ ସବୁ ଛୋଟ ଟଙ୍କା ପାଇଁକି ଖରାପ ବାଟରେ ଯାଆନ୍ତି। ମୋର ସେମିତି ଭଗବାନ କେବେ ଅଭାବ କରିନାହାନ୍ତି କି କରିବେନି। ଫ୍ୟୁଚରରେ ଯାହା ବି ଷ୍ଟ୍ରଗଲ୍ ଲାଇଫ୍ଟା ସବୁ ଠିକ୍ଠାକ୍ ହେଇଯିବ। ସେତିକି ଆଶୀର୍ବାଦ କରନ୍ତୁ, ସେତିକି ଡେଭଲପ୍ ମୁଁ କରେ। ମୋ ଲାଇଫ୍ର ସ୍ୱପ୍ନ ସବୁ ମୁଁ ସାକାର କରେ। ମୁଁ ଆଷ୍ଟ୍ରୋଲୋଜିରେ ବି ଭଲ ଏକ୍ଜାମ୍ ଦିଏ, ସେଇଟା ବି ଆଷ୍ଟ୍ରୋଲୋଜି ପାଇଁ ଷ୍ଟଡ଼ି କରେ। ମୋ ପାଇଁକି ଏଇଟା ପ୍ୟାସନ୍ ଗୋଟେ ଅଛି। ମୋର ବହୁତ ହି ସ୍ୱପ୍ନ ଅଛି କି ଆଷ୍ଟ୍ରୋଲୋଜିରେ କିଛି ଗୋଟେ କରିବା ପାଇଁକି। ଆଉ ତା ସାଙ୍ଗରେ ବି ମୋର ସବୁବେଳେ ଇଚ୍ଛା ଅଛି କି ମୁଁ ଇଂଲିଶ ଅନର୍ସରେ ଏତେ 74% ମାର୍କ ରଖିଛି, ଗୋଟେ ଭଲ କଲେଜରେ PG ଗୋଟେ କରିବି ନିହାତି। ମୁଁ ବି ପିଲାଙ୍କୁ ମାନେ ଷ୍ଟଡ଼ି ବି କରାଏ। କିନ୍ତୁ କ'ଣ କରିବା, ବହୁତ ହି କଥା ଅଛି ମୁଁ କହିବି ଆପଣଙ୍କ ସାଙ୍ଗେ। କିନ୍ତୁ ଯେଉଁ ଫଟୋଟା ମୁଁ ଦେଉଛି, ଦେଖନ୍ତୁ ଆଉ କୁହନ୍ତୁ, ଏ ଝିଅ ଯଦି ମୁଁ ସେଠୁ ମୁମ୍ବାଇରୁ ନ ଆସିଥାନ୍ତି କେଉଁ ଅବସ୍ଥାରେ ଥିଲି। ମାନେ ଏଠି କଂସେ ପାଣି, ଏଠି କଂସେ ପାଣି, ହାତ ପୁରା ପତଳା, ଦେହ ପୁରା, ଦେହରେ ଜୀବନ ନାହିଁ। ସେଇଟା ଦେଖି ମୋତେ କୁହନ୍ତୁ, ଏ ଝିଅ ଆସିଛି, ଆସିକି ଏଠି ରହିଛି, ଠିକ୍ କରିଛି ନା ଭୁଲ କରିଛି? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସବୁବେଳେ ମୋତେ ସପୋର୍ଟ କରିବେ, ସେତିକି ଭଲ ପାଇବା ଦେବେ। ମୁଁ ଆପଣଙ୍କୁ ମୋ ଫ୍ୟାମିଲି ଭାବିକି ଷ୍ଟୋରି ସେୟାର କରୁଛି। ଯଦି ରିଏଲି କାହାର ସପୋର୍ଟ କରିବାର ଅଛି, ତ ସେମିତି ସପୋର୍ଟ କରିପାରିବେ, ଅସୁବିଧା ନାହିଁ। କିନ୍ତୁ ଯଦି କାହାର ଭୁଲ ଧାରଣା ଅଛି କି ଝିଅଟାକୁ ଆମେ ହଇରାଣ କରିବୁ, ମୁଁ ସେମିତି ବୋକି ନାହିଁ କି ସେଇଭଳିଆ ନାହିଁ। ମୁଁ ବହୁତ ମ୍ୟାଚିଓର ଅଛି। ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ମୁଁ କେଉଁ ଭଳିଆ ଝିଅ ଅଛି।
ଯେହେତୁ ମୁଁ ଭଗବାନଙ୍କୁ ବହୁତ ହିଁ ମାନେ, ଯେହେତୁ ସ୍ପିରିଚୁଆଲ୍ କଣ୍ଟେଣ୍ଟ ମୋର ଅଛି, ସମସ୍ତେ ମୋତେ ଭଲସେ ଜାଣିଛନ୍ତି, ତ ମୋର କିଛି ଖରାପ ବି ହେବନି। ଆପଣମାନଙ୍କ ଭଲ ପାଇବା ଥାଉ। ନେଗେଟିଭ୍ କମେଣ୍ଟରୁ ଦୂରେଇକି ରୁହନ୍ତୁ, ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ, ସବୁବେଳେ ଫ୍ୟାମିଲି ସାଙ୍ଗେ ରୁହନ୍ତୁ ଆଉ ଫ୍ୟାମିଲିକି ସପୋର୍ଟ କରନ୍ତୁ ଆଉ ନାରୀଙ୍କୁ ସମ୍ମାନ ଦିଅନ୍ତୁ। ମୋର ସବୁବେଳେ ରୁଲ୍ ଥାଏ, ଯିଏ ତୁମକୁ ସମ୍ମାନ ଦେବ ତୁମେ ତାକୁ ସମ୍ମାନ ଦିଅ, ଯିଏ ତୁମକୁ ପଚାରିବନି ତୁମେ ତାକୁ ନ ପଚାର। ମୋ ରୁଲ୍ଟା ସେଇଆ, କାହିଁକିନା ଅଙ୍ଗେ ନିଭେଇଛି ନା ମୁଁ। ପୁଣି କାଲି କହିବି କି କାଲି ଗୋଟେ କହିବି, ମାନେ କ'ଣ ପାଇଁକି ଏତେ ଷ୍ଟ୍ରଗଲଫୁଲଟା ରହିଲା ଆଉ କେମିତି କେମିତି ହେଲ୍ଥ ଇସ୍ୟୁ ହେଲା, ମୁଁ କେମିତି ତାକୁ ଟ୍ୟାକେଲ୍ କଲି, ଲୋକମାନେ ନିନ୍ଦା ଅପବାଦ କଲେ, ମୁଁ କେମିତି ଟ୍ୟାକେଲ୍ କଲି, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଭଲରେ ରହିବେ, ମୋତେ ସପୋର୍ଟ କରିବେ। ମୁଁ ଟିକେ ଖରାରେ ଟିକେ ବୁଲୁଛି, ମାନେ ଟିକେ ବୁଲିକି ଏମିତି ଭିଡ଼ିଓ କରୁଛି। ଆଉ ଏଠି କଖାରୁ ଗଛ ସବୁ ଲଗେଇଛି ମୁଁ, କଖାରୁଠୁ ଆରମ୍ଭ କରି ନିମ୍ବ ଫିମ୍ବ ସବୁ ଲଗେଇଛି। ମୋତେ ଏମିତି ଖୁସି ଲାଗେ ଏମିତି ଟାଇମ୍ରେ ବୁଲିବା ପାଇଁକି। ଆପଣଙ୍କୁ ଯାହା ଏଠି ଆମର ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ୟାକୁ କ'ଣ କୁହାଯାଏ ମୋତେ କହିବେ, ଏ ଗଛଟାକୁ କ'ଣ କୁହାଯାଏ ମୋତେ କହିବେ।